ତୀର୍ଥ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା, ଦୁଇ ଗୁରୁତର, 7 ଆହତ। ଟ୍ରକ୍ ପଛରେ ପିଟିଲା ବୋଲର। ଅନୁଗୁଳ 55 ନମ୍ବର ଜାତୀୟ ରାଜପଥର କାଣ୍ଡସର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଘଟିଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ 9 ଜଣ ମହିଳା ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ମହିଳା ଗୁରୁତର ହୋଇଛନ୍ତି। ଆହତ ମହିଳାମାନେ ହେଲେ ଢେଙ୍କାନାଳ ଭୁବନ ଗ୍ରାମର ପୃଷ୍ଟି ଫ୍ୟାମିଲିର ବୋଲି ଜଣାପଡ଼ିଛି। ସେମାନେ ଗତ ଶୁକ୍ରବାରଠାରୁ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ସମ୍ବଲପୁର ଯାଇଥିଲେ। ଦର୍ଶନ ସାରି ଏକ ବୋଲେରୋରେ ରବିବାର ରାତିରେ ନିଜ ଘରକୁ ଫେରୁଥିବା ବେଳେ କାଣ୍ଡସର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରାତି 1 ସମୟରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣା ସମୟରେ ସମାଜସେବୀ ଚିନ୍ମୟୀ ଦାସ, ସାମ୍ବାଦିକ ସୁଧାକର ସାହୁ କଟକରୁ ଫେରୁଥିବା ବେଳେ ଦେଖିଲେ ରାସ୍ତାରେ ଦୁର୍ଘଟଣା ହୋଇଛି। ସେମାନେ ସଙ୍ଗେ ସଙ୍ଗେ ଦୁର୍ଘଟଣା ସ୍ଥଳକୁ ଯାଇ ମହିଳାମାନଙ୍କୁ ଉଦ୍ଧାର କରିବା ସହ ନାଲକୋ ଥାନାକୁ ଖବର ଦେଇଥିଲେ। ଖବର ପାଇ ନାଲକୋ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ହେଲେ ବିଳମ୍ବ ହେବାରୁ ସମାଜସେବୀ ଚିନ୍ମୟୀ ଦାସ, ସାମ୍ବାଦିକ ସୁଧାକର ସାହୁ ଆହତ ମହିଳାଙ୍କୁ ଏକ ଅଟୋ ଏବଂ ଟ୍ରାଭେଲ୍ସ ଗାଡ଼ି ସାହାଯ୍ୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଥିମଧ୍ୟରୁ 2 ଜଣ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ 7 ଜଣଙ୍କ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।